ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତ ଅଧୀନ ମହେଶପୁର ଗ୍ରାମର କେଉଟ ପୂର୍ଣ୍ଣିମା କମ୍ୟୁନିଟି ସେଣ୍ଟର ମରାମତି ନିମନ୍ତେ ବିଲ୍ ଅର୍ଥ ଆତ୍ମସାତ ହୋଇଥିବା ସରପଞ୍ଚଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି। ଚଷାଖଣ୍ଡ ଅଞ୍ଚଳର ଯୁବକ ଶଙ୍କର୍ଷଣ ଦଳେଇ କମ୍ୟୁନିଟି ସେଣ୍ଟର ପାଇଁ କାର୍ଯ୍ୟ କରୁଥିଲେ। ହେଲେ ଚଷାଖଣ୍ଡ ସରପଞ୍ଚ ଜାନକୀ ସିଂ, କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ସେଠୀ ଶ୍ରୀ ଦଳେଇଙ୍କ ନାମରେ ଜାଲ୍ ଦସ୍ତଖତ କରି 50,000 ଟଙ୍କା ଗ୍ରାମ ପଞ୍ଚାୟତ ପାଣ୍ଠିରୁ ଆତ୍ମସାତ କରିଛନ୍ତି। ଆଜି ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ଚଷାଖଣ୍ଡର କିଛି ବ୍ୟକ୍ତି ସରପଞ୍ଚଙ୍କ ନାମରେ ପ୍ରାୟ 3 କୋଟି ଟଙ୍କାର ଅଭିଯୋଗ ଆଣି ତଦନ୍ତ ଦାବି କରି ରେମୁଣା ବ୍ଲକ ଅଧିକାରିଣୀ ଛବିରାଣୀ ସାହୁଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଆରଟିଆଇ ରିପୋର୍ଟ ମଧ୍ୟ ଦେଖାଇଛନ୍ତି। ଏହାପରେ ରେମୁଣା ବିଡିଓ ଛବିରାଣୀ ସାହୁଙ୍କୁ ଏ ବିଷୟରେ ପ୍ରତିକ୍ରିୟା ମାଗିଥିବାରୁ ତଦନ୍ତ କରିବା ପରେ ଯାଇ ପ୍ରତିକ୍ରିୟା ଜଣାଇବେ ବୋଲି କହିଛନ୍ତି। ବାଲେଶ୍ୱରରୁ ଚିନ୍ମୟ ଗାଣଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।